ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତାରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ଅଣ୍ଡା ଆଉ ଆଳୁର ତରକାରୀ ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବେ ମୁଁ କେମିତି ବନାଉଛି। ତ ଦେଖନ୍ତୁ, ଆଳୁ ଆଉ ଅଣ୍ଡାକୁ ମୁଁ ସିଝେଇ ଦେଇଛି, ଆଉ ତାପରେ ଆଳୁକୁ ଏମିତି ଟିକେ କାଟି ଦେଉଛି, ଆଉ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଆଉ 2ଟା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ଆଉ ଗୋଟେ ବଡ଼ ଟମାଟୋ ତାକୁ ବି କାଟି ଦେଇଛି। ତ ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ରେ କଡ଼େଇ ବସେଇଦେଲି। ତାପରେ ସୋରିଷ ତେଲ 2 ଚାମଚ ମୁଁ ଦେବି, କି ନନଭେଜରେ ନା ସୋରିଷ ତେଲର ଫ୍ଲେଭରଟା ଭଲ ଆସୁଛି, ସେଥିପାଇଁ। ତ ତେଲ ଗରମ ହେବାକୁ ଦେବି। ତେଲ ଗରମ ହେଲା ପରେ ମୁଁ ଯେଉଁ ସିଝା ଅଣ୍ଡାକୁ ଏମିତି ଟିକେ ଚାକୁରେ ମୁଁ ଏମିତି ଟିକେ ଟିକେ କାଟିଦେବି, କାହିଁକିନା ଅଣ୍ଡାଟା ନହେଲେ ଫୁଟିଯିବ। ତ ତାକୁ ଏମିତି ଚାକୁରେ ଟିକେ ଏମିତି କାଟିଦେବି। ତାପରେ ମୁଁ ଆକୁ ତେଲରେ ଏମିତି ଭାଜିଦେବି। ଅଣ୍ଡାଟାକୁ ଟିକେ ଲାଲ ହେବା ଯାଏଁ ଭାଜିବି। ଦେଖନ୍ତୁ, ମୁଁ ଚାମଚରେ ଏପଟ ସେପଟ କରିକି ଟିକେ ତା'ର କଲର୍ ଚେଞ୍ଜ ହେଲା ଯାଏଁ ତାକୁ ଭାଜିଦେବି। ଗ୍ୟାସ୍କୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ମୋର ଅଣ୍ଡା ଏବେ ଭାଜି ହେଉଛି। ଆଉ ଟିକେ ପରେ ଭାଜିଦେବି, ତାପରେ ତାକୁ ବାହାର କରିଦେବି। ଦେଖନ୍ତୁ, ଏବେ ପ୍ରାୟ ଭାଜି ହେଇ ଆସିଲାଣି। ଏବେ ମୁଁ ତାକୁ ବାହାର କରିଦେବି। ଦେଖନ୍ତୁ, ଅଣ୍ଡାର କଲର୍ଟା ଚେଞ୍ଜ ହେଇଯାଇଛି। ଏବେ ତାକୁ ବାହାର କରିଦେବି। ତାପରେ ସେହି ତେଲରେ ହିଁ ମୁଁ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବି। ଆକୁ ଏବେ ପିଆଜକୁ ଭାଜିବି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବି। ଦେଖନ୍ତୁ, ଏବେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଏଥିରେ ନା ଅଦା, ରସୁଣ ଆଉ ପିଆଜର ପେଷ୍ଟ ରଖିଛି, ତ ଆକୁ ମୁଁ 3 ଚାମଚ ଦେବି। ଏଥିରେ ଅଦା ଆଉ ରସୁଣ ପିଆଜକୁ ମୁଁ ପେଷ୍ଟ କରିକି ରଖିଥିଲି, ମୁଁ ତାକୁ ଏବେ ଦେଇଦେଲି। ତ ଆକୁ ଟିକେ କଷି ନେବି ମସଲାକୁ। ତାପରେ ସେଥିରେ ମୁଁ ଗୁଣ୍ଡ ମସଲା ପକାଇବି। ତ ଦେଖନ୍ତୁ, ଏପଟେ ଟିକେ ଅଦା, ରସୁଣ, ପିଆଜର ପେଷ୍ଟ ଯେଉଁ ପକାଇଥିଲି ଭାଜି ହେଇ ଆସିଲାଣି। ତ ଏଥିରେ ମୁଁ ଏବେ ଗୁଣ୍ଡ ମସଲା ଦେବି। ତ ଏଥିରେ ହଳଦୀ ଗୁଣ୍ଡ 1 ଚାମଚ, ଆଉ ତାପରେ ଲଙ୍କା ଗୁଣ୍ଡ 1 ଚାମଚ ଦେବି। ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଦେବେ, ଯିଏ ବେଶୀ ରାଗ ଖାଇବ ତାହେଲେ ସେଇ ହିସାବରେ ଦେବେ। ତାପରେ ମୁଁ ଧନିଆ ଗୁଣ୍ଡ 1 ଚାମଚ ଦେଲି, ଆଉ ଜିରା ଗୁଣ୍ଡ 1 ଚାମଚ ଦେଇଦେଲି। ତାପରେ ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ତାକୁ ଭଲ ଭାବରେ କଷିଦେବି ମସଲାକୁ। ତାପରେ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଯେଉଁ କାଟିକି ରଖିଛି ଟମାଟୋ, ସେଇଟାକୁ ଦେଇଦେବି। ଆଉ ଦେଖନ୍ତୁ, ଏପଟେ ମସଲା ଭାଜି ହେଇ ଆସିଲାଣି। ତ ମୁଁ ଯେଉଁ କାଟିକି ରଖିଥିଲି ଗୋଟେ ଟମାଟୋ, ତାକୁ ମୁଁ ଦେଇଦେଲି। ତ ଟମାଟୋକୁ ଏପଟ ସେପଟ କରିଦେବି ଟିକେ। ତାପରେ ଟିକେ ଲୁଣ ଦେଇଦେବି। ଲୁଣ ଦେଲେ କ'ଣ ନା ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ, ସେଥିପାଇଁ ତ ଲୁଣ ଦେବି ଆକୁ। ତାପରେ ଟିକେ ସିଝିବାକୁ ଦେବି, କଷି ହେବାକୁ ଦେବି ଟମାଟୋ ମସଲା। ଦେଖନ୍ତୁ, ଟମାଟୋ ମସଲା ଭଲ ଭାବରେ କଷି ହେଇଗଲାଣି। ତ ଆକୁ ଏମିତି ଚାମଚରେ ଟିକେ ଟିକେ ଇଏ କରିଦେବି, ଟମାଟୋଟା ମସଲା ସାଙ୍ଗରେ ପୁରା ମିଶିଯିବ। ତାପରେ ଯେଉଁ ଆଳୁ, ସିଝା ଆଳୁ ରଖିଥିଲି, ତାକୁ ଏବେ ପକାଇଦେବି। ତାପରେ ମସଲା ସାଥିରେ ଆଳୁକୁ କଷି ନେବି ଭଲ ଭାବରେ। ଆକୁ 3ରୁ 4 ମିନିଟ୍ ଯାଏଁ ଏମିତି କଷିବି ମସଲା ସାଙ୍ଗରେ ଆଳୁକୁ। ତ ଦେଖନ୍ତୁ, ଏବେ କଷି ହେଇଗଲାଣି। ତାପରେ ଆମେ ଗ୍ରେଭି ଅନୁସାରେ ପାଣି ଦେଇଦେବା, ଯେମିତି ପତଳା ମୋଟା ଦେଖିକି। ତ ମୁଁ ବେଶୀ ପତଳା କରିବିନି, ଏମିତି ହିସାବରେ ପାଣି ଦେଇଦେବି। ତାପରେ ଆଉ ଟିକେ ଏମିତି ପାଣି ଦେଇଦେଲି। ତାପରେ ଏଇଟାକୁ ପାଣିକୁ ଟିକେ ଫୁଟିବାକୁ ଦେବି। ତ ପାଣି ଟିକେ ଘୋଡ଼େଇ ଦେବି ପାଣି ଫୁଟିବା ପାଇଁ। ତ ଦେଖନ୍ତୁ, ଏପଟେ ପୁରା ମସଲା ସାଙ୍ଗରେ ଆଳୁର ଫୁଟି ଆସିଲାଣି। ତ ଏବେ ମୁଁ ଯେଉଁ ଭାଜିକି ରଖିଥିଲି ଅଣ୍ଡା, ତାକୁ ପକାଇଦେବି। ତାପରେ ଆକୁ 4-5 ମିନିଟ୍ ଯାଏଁ ଏମିତି ଫୁଟିବା ପାଇଁ ଦେବି, ସିଝିବା ପାଇଁ। ତାପରେ ଏଥିରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେଲି। ଆଉ ମୋ ପାଖରେ ଧନିଆ ପତ୍ର ନାହିଁ ହେଲେ, ତ ମୁଁ ଧନିଆ ପତ୍ର ପକାଉନି। ସେଇଟା ଏମିତି ଟିକେ ଫୁଟିଗଲା ପରେ ତାପରେ ମୋର ଅଣ୍ଡା ତରକାରୀ ହେଇଯିବ ରେଡ଼ି, ଅଣ୍ଡା ଆଉ ଆଳୁର ତରକାରୀ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍।